ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ନୋଡାଲ ଅଫିସର ପ୍ରୀତିଶ ପଣ୍ଡାଙ୍କ ସୂଚନା। ବୁଲିବାକୁ ଯାଇ ନିଖୋଜ ହୋଇଛନ୍ତି ଅଷ୍ଟ୍ରେଲିଆରୁ କାଠମାଣ୍ଡୁ ଆସିଥିବା ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ କୁମାର ସାହୁ। ଯାଜପୁରର 7 ଜଣ ଯୁବତୀ ମଧ୍ୟ ନିଖୋଜ ଥିବା ସୂଚନା। ପୁରୀର ରାକେଶ ପଣ୍ଡା ଏବଂ ଦୁଇ ବନ୍ଧୁ ସୁରକ୍ଷିତ ଉଦ୍ଧାର। ନେପାଳରେ ଭୟଙ୍କର ବନ୍ୟାରେ 160 ଜଣଙ୍କର ମୃତ୍ୟୁ, 133 ଭାରତୀୟଙ୍କ ସହ 844 ନିଖୋଜ। 30 ଫୁଟ ଉଚ୍ଚର ପାଣି ଆସିବାରୁ ଏକାଧିକ ଗାଁ ଧ୍ୱଂସ, 19ଟି ସେତୁ, 13ଟି ଜଳବିଦ୍ୟୁତ୍ ପ୍ରକଳ୍ପ ପ୍ରଭାବିତ। ସହାୟତା ନମ୍ବର ଜାରି କଲା ନେପାଳସ୍ଥିତ ଭାରତୀୟ ଦୂତାବାସ। 10 ଟନ୍ ମାନବୀୟ ସହାୟତା ପଠାଇଲା ଭାରତ। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଗତ 10 ବର୍ଷରେ କର୍ମଚାରୀଙ୍କର 1 କୋଟି 40 ଲକ୍ଷ ଟଙ୍କା ହେରଫେର ଅଭିଯୋଗ। ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ TA, DA arrear, study tour, maternity leave ବାବଦ ଟଙ୍କା ହେରଫେର। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ଏବଂ ଗୁଳି ଜବତ ଘଟଣା। ବିହାର ସମସ୍ତିପୁର ଅଞ୍ଚଳରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ ପ୍ରକାଶ ପାଶୱାନ। ଆଜି ତାଙ୍କୁ ରାଉରକେଲା ଅଣାଯିବା ନେଇ ସୂଚନା ମିଳିଛି। ସେପଟେ ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି। ଓଡ଼ିଶାର ଖଣିଜ ସମ୍ପଦ ଉପରେ ଶିଳ୍ପପତିଙ୍କ ଆଖି। ଦେଶର ଦୁଇ ବଡ଼ କର୍ପୋରେଟ୍ ଗ୍ରୁପ୍ ରିଲାଏନ୍ସ ଏବଂ ଅଦାନୀ ମଧ୍ୟରେ ପ୍ରତିଯୋଗିତା। ଆଲୁମିନିୟମ କ୍ଷେତ୍ର ପ୍ରତି ଦୁଇ କମ୍ପାନୀଙ୍କ ଆଗ୍ରହ। କର୍ଲାପାଟ ବକ୍ସାଇଟ୍ ଖଣି ନିଲାମରୁ ସାମ୍ନାକୁ ଆସିଲା ତଥ୍ୟ। ମୁଣ୍ଡଳି ପହଞ୍ଚିଲା ହୀରାକୁଦ ପାଣି। କଟକ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି 6.69 କ୍ୟୁସେକ୍ ଜଳ। ତଳ ମୁଣ୍ଡରେ ପଶିପାରେ ପାଣି। ହୀରାକୁଦର 16 ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାରେ ଚଢ଼ିଲା ବନ୍ୟା ଜଳ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ନେବ ଭଉଣୀ। ଚଳିତ ବର୍ଷ 2 ଦିନ ରହିଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବାନ୍ଧିବାକୁ ନେଇ ପଣ୍ଡିତ ଏବଂ ଜ୍ୟୋତିର୍ବିଦଙ୍କ ମଧ୍ୟରେ ମତଭେଦ। ସକାଳୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ କାଲି ସକାଳ 9ଟା 49ରେ ହେଉଛି ଶେଷ। ରକ୍ଷାବନ୍ଧନ ଉପଲକ୍ଷେ କ୍ରୁଟ୍ ପକ୍ଷରୁ ମହିଳାଙ୍କୁ ବଡ଼ ଉପହାର। ଆଜି ମହିଳାଙ୍କ ପାଇଁ ଆମ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝର ସହରରେ ଚଳାଚଳ କରୁଥିବା ଆମ ବସ୍ ପାଇଁ ଲାଗୁ।